ପଶ୍ଚିମ ଓଡ଼ିଶାର ଜାଗା ଜାଗାନେ ଚାଷୀଙ୍କୁ ଘାରିଛେ ଧାନ ବିକବାର ଚିନ୍ତା। ଖୁଲା ଆକାଶ ତଲେ ପଡୁଛେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। କେନ ଟୋକନ ଟେନସନ ତ କେନେ କଟନୀ ଛଟନୀ ଲାଗି ବିକି ନାଇଁ ପାରବାର ଧାନ। ସୁକନ୍ୟା ସମୃଦ୍ଧି ଜମା ଟଙ୍କା ହଡପ ଅଭିଯୋଗ। ବରଗଡ଼ ବରହାଗୁଡ଼ା ପୋଷ୍ଟ ଅଫିସ କର୍ମଚାରୀ ରମେଶ ମଲ୍ଲିକଙ୍କ ନାଁନେ ଅଭିଯୋଗ। ଟଙ୍କା ଫିରାବାର ଦାବିନେ ପୋଷ୍ଟ ଅଫିସ ଫାଟକନେ ତାଲା ମାରି ବିକ୍ଷୋଭ କଲେ ହିତାଧିକାରୀ। ବଲାଙ୍ଗୀରନେ ଛୁଆ ବଳିକି ନେଇକରି ମୁହାଁମୁହିଁ ପୁଲିସ ଆର୍ ଶିଶୁ ସୁରକ୍ଷା ଆୟୋଗ। ପୁଲିସର ତଦନ୍ତ ଆର୍ କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ ଉଠେଇଛେ ଆୟୋଗ। ତଥ୍ୟ ଦେବାର ଲାଗି ପୁଲିସକେ ମିଲିଛେ ପହିଲା ରିମାଇଣ୍ଡର। ଝଗଡ଼ା କେଚଡ଼ା ଫିକବାର ଲାଗି ସମ୍ବଲପୁରରେ ଚାଲିଛେ ପ୍ରକଳ୍ପ କାମ। ଜାନୁଆରୀନେ ପ୍ରକଳ୍ପ ସରବାର କଥା, ହେଲେ ନାଇଁ ସରବାର। ପ୍ରକଳ୍ପ ଲାଗି ରାସ୍ତା ଖୋଲି ଦିଆଯାଇଥିବାର ଲାଗି ଲୋକ ହଇରାଣ। ଆର୍ ବଲାଙ୍ଗୀରରେ ଚାଲିଛେ ସର୍ବଭାରତୀୟ ବହୁଭାଷୀ ମଠଖାଇ ନାଟ୍ୟ ମହୋତ୍ସବ। ପହିଲା ଦିନ ଦେଖାହେଲା ଓଡ଼ିଆ ନାଟକ ପୁନଶ୍ଚ ସତ୍ୟାଗ୍ରହ। ଟିଟଲାଗଡ଼ନେ ସରିଲା କୁମରା ମହୋତ୍ସବ। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ସୁକନ୍ୟା ସମୃଦ୍ଧି ଜମା ଟଙ୍କା ହଡପ ଅଭିଯୋଗ। ବରଗଡ଼ ବରହାଗୁଡ଼ା ପୋଷ୍ଟ ଅଫିସ କର୍ମଚାରୀ ରମେଶ ମଲ୍ଲିକଙ୍କ ନାଁନେ ଆସିଛେ ଅଭିଯୋଗ। ଅଭିଯୁକ୍ତ ରମେଶକେ ପୁଲିସ ଜିମା ଦେବାର ସାଙ୍ଗେ ସବୁ ପଇସା ଫିରାବାର ଦାବିନେ ଜିଲ୍ଲା ମୁଖ୍ୟ ଡାକଘରନେ ତାଲା ଦେଇକରି ଧାରଣାନେ ବସଲେ ହିତାଧିକାରୀ। ସୂଚନା ଅନୁସାରେ ତୋରା ପୋଷ୍ଟ ଅଫିସ ଅଧୀନରେ ଥିବାର ବରହାଗୁଡ଼ା ଶାଖା ପୋଷ୍ଟ ଅଫିସନେ ସ୍ଥାନୀୟ ଅଞ୍ଚଳର ଲୋକ ଖାତା ଖୋଲିକରି ସୁକନ୍ୟା ସମୃଦ୍ଧି ଯୋଜନା ସାଙ୍ଗେ ଅଲଗା ଯୋଜନାନେ ପଇସା ଜମା କରିଥିଲେ। ଇ ଶାଖାନେ କାମ କରୁଥିବା ରମେଶ ମଲ୍ଲିକ ନାନେ କର୍ମଚାରୀ ପାଖାପାଖି 15ନୁ 18 ଲାଖ ଟଙ୍କାର ଘୋଟାଲା କରିଥିବାର ଅଭିଯୋଗ ହେଇଛେ। ଏନ୍ତାକି ଟଙ୍କା ହଡପ କରି ହିତାଧିକାରୀଙ୍କର ଖାତା ଚିରି କରି ଫିଙ୍ଗି ଦେଇଥିବାର ବି ଅଭିଯୋଗ ହେଇଛେ। ପଇସା ନାଇଁ ଫିରଲେ ଅନିର୍ଦ୍ଦିଷ୍ଟ ସମୟ ତକ ଡାକଘରେ ତାଲା ଦେଇକରି ବନ୍ଦ କରି ଦିଆଯିବା ବୋଲି ଚେତାବନୀ ଦେଇଛନ୍ ହିତାଧିକାରୀ। ସିଆଡ଼େ ପ୍ରାଥମିକ ସ୍ତରରେ ତଦନ୍ତ ସରିଛେ। ବଡ଼ା ଜଲ୍ଦି ହିତାଧିକାରୀଙ୍କର ପଇସା ଫିରେଇ କରି ବ୍ୟବସ୍ଥା କରାଯିବା ବୋଲିକରି କହିଛନ୍ ବରଗଡ଼ ପୋଷ୍ଟ ଅଫିସର ସହକାରୀ ଅଧୀକ୍ଷକ। ସିଆଡ଼େ ପୁଲିସର ଏନେଇକରି ପ୍ରତିକ୍ରିୟା ନାଇଁ ମିଳିପାରେ।
ମୋର୍ ଛୁଆର୍ ନାନ ମୁଇଁ 46,000 ଟଙ୍କା ଭରିଥିଲି। 6,000 ଟଙ୍କା ଆକାଉଣ୍ଟ ନ ଅଛେ ଆଉ 40,000 ଟଙ୍କା ଗାୟବ ହେଇଛେ। ସୁକନ୍ୟା ଯୋଜନା ନଲି ମୋର୍ ଛୁଆର୍ ଲାଗି ଭରିଛେ ମୁଇଁ, ଆଗ୍କେ ଭବିଷ୍ୟତ ଲାଗି ପଢ଼ବାର୍ ଲାଗି କି ଆଉ ବିହା ବୁହି କରବାର୍ ଲାଗି ଗଲେ। ମୁଇଁ ଭୂତି ଦୁଃଖ କବାର୍ କାମ କରି କରି ମୋର୍ ଛୁଆର୍ ନାନ ଭରିଛେ। ବରହାଗୁଡ଼ା ପୋଷ୍ଟ ମାଷ୍ଟର, ପୋଷ୍ଟ ପିଅନ ଆମର୍ ପଇସା ସବୁ ଖାଇ ନେଇଛନ୍, ଖାତା ଚିରି ନେଇଛନ୍ ଆଉ ଖାଇଛନ୍। ଆଉ ପିଅନ୍କେ ଆମେ ଥାନାନ ଭରି ସାରିଲୁନ। ସେ ନିଜେ ବି ସ୍ୱୀକାର କରୁଛେ ଯେ ମୁଇଁ ଖାଇଛେଁ ସଂକିରର ପଇସା ଆଉ ଖାତା ଗଲେ ଚିରି ନେଇଛେ ବୋଲି।
ବରହାଗୁଡ଼ା ବ୍ରାଞ୍ଚ ପୋଷ୍ଟ ଅଫିସରେ କିଛି ମିସ୍ଆପ୍ରୋପ୍ରିଏସନ୍ ହେଇଛେ। ସେଟା ତୋରା ସବ୍ ପୋଷ୍ଟ ଅଫିସ୍ ଅଣ୍ଡରରେ ଆମେ ସେଟା ଭେରିଫିକେସନ୍ କରୁଛୁଁ। ଆଉ କିଛିଟା ମିସ୍ଆପ୍ରୋପ୍ରିଏସନ୍ ବାହାରିଛି। ବାହାରିଲା ଇନକ୍ୱାରି କଲା ପରେ ବାକି ଡିଟେଲ୍ସ ଜଣାପଡ଼ିବ। ହଁ, ଆମେ ଇନକ୍ୱାରି ଷ୍ଟାର୍ଟ କରିଦେଲୁନ, ପାସବୁକ୍ ଭେରିଫିକେସନ୍ ହେଇଗଲାନ। କିଛିଟା ମିସ୍ଆପ୍ରୋପ୍ରିଏସନ୍ର ଆସିଛେ, ନଜର ଆସିଛେ। ଯେତିକି ଆସିଲା ପରେ ବାକି ଆମେ ପାସବୁକ୍ ଗାଁକେ ଯାଇକରି ଆମେ ମାଗୁଛୁ ବିଲ୍ କଲେକ୍ସନ୍ ହେଲା ପରେ ରେଷ୍ଟଟା ଆମେ।
ଜାଗା ଜାଗାନେ ମଣ୍ଡି ସମସ୍ୟା। କେନେ କଟନୀ ଛଟନୀ ଲାଗି ଚାଷୀ ଧାନ ବିକି ନାଇଁ ପାରବାର, ଅଭାବୀ ବିକ୍ରିର ଶିକାର ହଉଛନ୍ ଚାଷୀ। ତ ହେନ୍ତା ଆର୍ କେନେ ଚାଷୀଙ୍କୁ ଘାରିଛେ ଟୋକନ ଟେନସନ। ଖୁଲା ଆକାଶ ତଲେ ପଡୁଛେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଆର୍ ଶୀତେ କାକରେ ବାଧ୍ୟ ହେଇକରି ଜୁଗୁଛନ୍ ଚାଷୀ। ମଣ୍ଡିନେ ଲାଇନ୍ ଲାଇନ୍ ହେଇକରି ରହିଛେ ଶହ ଶହ ବସ୍ତା ଧାନ। ଚାଷୀ ଜୁଗୁଛନ୍, କରବେ ବି କାଣା? ଧାନକେ ଛାଡ଼ି କରି ବି ଯାଇ ନାଇଁ ପାରନ୍ କି ଧାନ ବିକି ବି ନାଇଁ ପାରବାର୍। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଭୁଲିଆ ସିକୁଆ ଧାନ ମଣ୍ଡିନେ ଏବେ ଧାନ ବିକ୍ରିକେ ନେଇକରି ଚିନ୍ତାନେ ପଡ଼ି ଯାଇଛନ୍ ଚାଷୀ। ମଣ୍ଡିନେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ିଥିବାର ବେଲକେ କଟନୀ ଛଟନୀ ବିବାଦ ଲାଗି ଧାନ ବିକ୍ରି ହେଇ ନାଇଁ ପାରବାର୍। ଟୋକନ ପାଇଥିବାର ଚାଷୀମାନେ କିଛି ଦିନ ହେବା ମଣ୍ଡିକେ ଧାନ ଆନିଥିଲେ। ହେଲେ ମିଲର କ୍ୱିଣ୍ଟାଲ ପିଛା 5ନୁ 7 କିଲୋ ଧାନ କାଟବାର ଲାଗି କହିଲା ପରେ ଚାଷୀ ମନା କରିଛନ୍ ଆର୍ ଯେନ୍ଥିର୍ ଲାଗି ଧାନ ଉଠି ନାଇଁ ପାରବାର୍।
ଧାନ ମଣ୍ଡିକେ ଆନିଛେଁ ଶୁକ୍ରବାର ଦିନ। 5 କିଲୋ 7 କିଲୋ କଟିଂ ବୋଲଛନ୍ କୁଇଣ୍ଟାଲକେ ଆଜ୍ଞା। 120 ପାଇଟ୍ ଧାନ ଆନିଛେଁ। କାଁ କର୍ମୁ ଆଜ୍ଞା, ଧାନ ଅଛେ। କଟିଂ 5 କିଲୋ 7 କିଲୋ କୁଇଣ୍ଟାଲ ପିଛା ବୋଲଛନ୍ ଆଜ୍ଞା, 5 କିଲୋ 7 କିଲୋ ବୋଲଛନ୍।
ଶୀତ ଦିନରେ 3 ଦିନ ହେଲା ଶୋଉଛୁ ଆଜ୍ଞା। ଆଉ ସେମାନେ କହୁଛନ୍ତି 7-8 କିଲୋ ବୋଲି। ଏଇଛନ୍ ତାକୁ ବି କମ୍ପ୍ରମାଇଜ୍ କିଛି ନାଇଁ ହେବାର୍। ଯେନ୍ମାନେ ଦଉଛନ୍ କଟିଂ, ସେମାନଙ୍କଟା ନଉଛନ୍, ଆମରଟା ଛାଣି ଦେଇଛନ୍।
ସିଆଡ଼େ କଳାହାଣ୍ଡି ଜିଲ୍ଲାର ସରିଆ ଦାଥପୁର ଧାନ ମଣ୍ଡିନେ ଚାଷୀମାନଙ୍କର ଟୋକନ କଟି ଯାଇଥିବାର ଅଭିଯୋଗ କରିଛନ୍ ଚାଷୀ। ମଣ୍ଡିକେ ଧାନ ଆନିକରି ବିକି ନାଇଁ ପାରିକରି ପକେଇ ରଖିଛନ୍ ଚାଷୀ। ଖୁଲା ଆକାଶନେ ଦିନ ଦିନ ଧରିକରି ବର୍ଷା ଶୀତ କାକରନେ ଧାନ ମଣ୍ଡିନେ ପଡ଼ି ରହିଛେ ଧାନ ବସ୍ତା। ଚାଷୀମାନେ ଧାନ ବିକବାର ଲାଗି ଧାନ ମଣ୍ଡିନେ ଜଗି ବସିଛନ୍। ଟୋକନ ନାଇଁ ଆସବାର ତକ୍ ବିକି ନାଇଁ ପାରନ୍ ଚାଷୀ, ଯେନ୍ଥିର୍ଲାଗି ଚାଷୀମାନଙ୍କର ଭିତରେ ଅସନ୍ତୋଷ ଦେଖାଦେଇଛେ।
ସକାଲେ ଯେତେବେଲେ 10-11ଟା ହେଲା, ଧାନ ବିକିବୁ କାଲି ଗଲୁ, ଟୋକନ ଯାକ ନାଇଁ ନା, ତମରଟା ଉଡ଼ି ଯାଇଛେ ବୋଲିକି କହିଲେ ସୋମବାର ଦିନ 13 ତାରିଖ ଦିନ। ସେଟା ତ ସମସ୍ୟା ଆଜ୍ଞା, ଘରେ ବି ଧାନ ଅଛେ, ଏଇନେ ବି ମୁଇଁ 175 ବସ୍ତା ଆଣିକି ରଖିଛେଁ, ତ ଟୋକନ ନାଇଁ ଆଇଲେ ଆମେ କେନ୍ତା ବିକି ପାରମୁ?
ଆଜ୍ଞା, କମ୍ପ୍ୟୁଟର କଥା ସେ ଉପରେ ଭୁବନେଶ୍ୱରରେ ଏକା କ୍ରିଏଟ୍ ହଉଛେ ଟୋକନ୍ କ୍ରିଏଟ୍ଟା। ତ ସେଥିର୍ କାଜେ ସେଦିନ ଚାଷୀମାନକେ ଆମେ ଯେତେ ଶୋ କରୁଥିଲା ଦେଖେଇ କରି ପକେଇ ଦିଅ ବୋଇଲୁ ଧାନ, ଏବେ ପକେଇ ଦେଲା ପରେ ସେ ଟୋକନ୍ ଶୋ କରୁନି, ଆରୁ ପରଚେଜ୍ ହେଇ ନାଇଁ ପାରବାର୍।
ଟୋକନ ଟେନସନ୍ନୁ ସତେ ଯେନ୍ତା ଚାଷୀଙ୍କୁ ମୁକ୍ତି ଏକା ନାଇନ। ଧାନ ବିକି ନାଇଁ ପାରିକରି ତାତିଲେ ଚାଷୀ। ବରଗଡ଼ ଜିଲ୍ଲା ପଦମପୁରନେ ଧାନ ବସ୍ତା ପକେଇକରି ଚାଷୀ ରାସ୍ତା ରୋକ କରିଛନ୍। ବୟସନା ରୋଡ ଲାଖମରା କଲେଜ ଛକନେ ଚାଷୀମାନେ ରାସ୍ତା ରୋକ କରିଥିଲେ। ଲାଖମରା ସୋସାଇଟିର ପ୍ରାୟ 308 ଚାଷୀ ଧାନ ବିକବାର ଲାଗି ଟୋକନ ନାଇଁ ପାଇଥିବାର ଅଭିଯୋଗ କରିଛନ୍। ପଦମପୁର ଉପଜିଲ୍ଲାପାଳ ଆର୍ ଜିଲ୍ଲାପାଳଙ୍କୁ ସମସ୍ୟା ବାବଦେ ଜଣାବାର ଉତାରୁ ସମସ୍ୟାର ସମାଧାନ ନାଇଁ ହେବାର୍ନୁ ରାସ୍ତାକେ ଉତରିଥିବାର କହିଛନ୍ ଚାଷୀ।
ଆମର କିଛି ଯଦି ବ୍ୟବସ୍ଥା ବିକବାର ନାଇଁ କରିପାରବେ ବୋଲେ ଆମେ ସବ୍ କଲେକ୍ଟର ଅଫିସଙ୍କ ସାମ୍ନାରେ ଧାନକୁ ନେଇ ସେଠି ରଖି ବିକ୍ଷୋଭ।
କେମିତି ସମସ୍ୟାର ସମାଧାନ ହେବ ସେଥିପାଇଁ ଆଡମିନିଷ୍ଟ୍ରେସନ କୋସିସ କରୁଛି। ହଁ, ସେମାନେ ଧାନ ଗୋଟେ ପଟେ ରଖିଦେଇଛନ୍ତି, ସେଟା ଆଡମିନିଷ୍ଟ୍ରେସନକୁ ଜଣା ହେଇଛି ଆଉ ଆଡମିନିଷ୍ଟ୍ରେସନ ଚେଷ୍ଟା କରୁଛି ତାଙ୍କର ପ୍ରୋବ୍ଲେମର ସଲ୍ଭ କରିବା।
ନୂଆପଡ଼ାନୁ ମାଇଧର ସରାଫ, ଭବାନୀପାଟଣାନୁ ରାଜକୁମାର ସିଂଦେଓ ଆର୍ ପଦମପୁରନୁ ସୋମେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ସମ୍ବଲପୁର ସହରେ ଜଗଡ଼ା କେଚଡ଼ା ଫିକବାର ଲାଗି ବହୁତ ଟଙ୍କା ଖର୍ଚ୍ଚାନେ ବନା ହେଇଥିଲା ସ୍ୱେରେଜ ପ୍ରକଳ୍ପ। ଏ ବର୍ଷ ଜାନୁଆରୀନେ ପ୍ରକଳ୍ପ କାମ ସରୁଥିଲେ ବି ଏବେ ତକ୍ ଖାଲି 32% କାମ ସରିଛେ। ଇଆଡ଼େ ସ୍ୱେରେଜ ବନା ଲାଗି ରାସ୍ତା ଖୋଲି ଦିଆଯାଇଥିବାର ଲାଗି ଲୋକମାନେ ହଇରାଣ ହେଉଛନ୍। ଭଲ ରାସ୍ତା ସବୁ ଏବେ ଗାଡ଼ଖାଲନେ ବଦଲି ଗଲାନ, ଯେନ୍ଥିର୍ ଲାଗି ଦୁର୍ଘଟଣା ମାନେ ବି ଘଟୁଛେ। ସ୍ୱରେଜ ବନାବାର ଲାଗି ଖୋଲା ଯାଇଛେ ମେନ୍ ରୋଡ ଆର୍ ପ୍ରକଳ୍ପ ବନାବାର ନାନେ ଖୋଲା ଯାଇଥିବା ରାସ୍ତା ଅତପନ୍ତରିଆ ହେଇକରି ପଡ଼ି ରହିଛେ। ଏଇଟା ହଉଛେ ସମ୍ବଲପୁର ସହର ହୀରାକୁଦ କଲୋନୀ ଅଞ୍ଚଳର ଚିତ୍ର। ସ୍ୱେରେଜ ବନାବାର ଲାଗି ସହର ଭିତରର ପିଚୁ ରାସ୍ତାକେ ଏନ୍ତା ଢଙ୍ଗେ ଖୋଲି ଦିଆଯାଇଛି। ଫେର୍ ପ୍ରକଳ୍ପ କାମନେ ଲାଗିଥିବାର ମେସିନ୍ ରାସ୍ତା ନେ ଏକା ଠିଆ ହେଇ ରହିଛେ, ଯେନ୍ଥିର୍ ଲାଗି ଯାଆସ ଲାଗି ଅସୁବିଧା ନେ ପଡୁଛନ୍ ସ୍ଥାନୀୟ ଲୋକ। ନା କାମ ସରୁଛେ ନା ନାଲ ତୁପା ଯାଉଛି। କେତେଟା ଜାଗାନେ ଖୋଲା ଯାଇଥିବା ରାସ୍ତାକେ ଆଘର ବାଗିର ପିଚୁ ନାଇଁ କରି କରି ପଥର ଗୁଣ୍ଡ ପକେଇ କରି ଛାଡ଼ି ଦେଇଥିବାର ଲାଗି ଜାଗା ଜାଗାନେ ଦବି ଯାଇଛେ, ଯେନ୍ଥିର୍ ଲାଗି ଦୁର୍ଘଟଣା ମାନେ ଘଟୁଛେ। ରାସ୍ତା ମରାମତି ଆର୍ ସ୍ୱରେଜ କାମ ଆଗକେ ବଢ଼ାବାରକେ ସହରବାସୀଙ୍କର ଦାବି ହଉଥିଲେ ବି କିହେ ନାଇଁ ଶୁଣୁଥିବାର ଅଭିଯୋଗ ହେଇଛେ।
ସେଟା ବି ହେନ୍ତା କରି କରି ମାର୍କିଂ କରିଦେଉଛନ୍, ଖାଲ କରି କରି ସେଟା ଛାଡ଼ି ଦେଇଛନ୍ ଆର୍ ସେଟା ଇଏ କରି କରି ଗୋଟେ ରାସ୍ତା ବ୍ଲକ୍ କରିଦେଉଛନ୍। ଇଆଡ଼ୁ ଆପଣ ଯଦି ଫାର୍ମ ରୋଡ଼ ଆଡ଼ୁ ଢୁକବେ ଇଆଡ଼େ ହାଉସିଂ ବୋର୍ଡ଼କେ ବେଲେ ଇଆଡ଼ୁ ଯାଇ ନାଇଁ ପାରନ୍, ଫେର୍ ଆପଣଙ୍କୁ ଗୋଟେ ରାଉଣ୍ଡ ନେବାର ପଡ଼ବା। ଟାଉନ୍ ସାରା ଯେନ୍ ଯେନ୍ ଜାଗାରେ ସ୍ୱେରେଜ କାମ ଚାଲିଛି ଏନ୍ତା ସମସ୍ୟା ହେଉଛି, ଏମାନେ ମନମାନି ହିସାବରେ କାମ କରୁଛନ୍।
ଇମାନେ କେନ୍ସି ବି ଜାଗାଥି ଆପଣ ଖାଲି ଇ ରୋଡ଼ ଛାଡ଼ି ଦଉନ୍, ଆର ରୋଡ଼ ବି ଦେଖିବେ, ହୀରାକୁଦ କଲୋନୀର ଆର ରୋଡ଼ଟା ସେଟା ବି କୁଡ଼ି ଦେଇଛନ୍। ସେନ କିଛି ନି ଏକର ଅପ୍ ଡାଉନ୍ ହେଇଛେ, ଗାଢ଼ା ହେଇଛେ, ସେନ ଛୁଆମାନେ ପଢ଼ୁଛନ୍ ବାଇକ୍ରେ। କାମ ମାନେ ତାର୍ ମାନେ ଏକଦମ ନାଇଁ ହେଲା ଲେଖେ ହଉଛେ। ଦିନେ ହେଲେ 2 ଦିନ ବନ୍ଦ ହଉଛେ, ଦିନେ ହେଲେ ଫେର୍ 5 ଦିନ ବନ୍ଦ ହଉଛେ। ସେନ୍ତା ହେଇକରି ବୋଲେ ଲୋକକେ କାଣା ଇମାନେ ଟର୍ଚର୍ କରୁଛନ୍ ରେଗୁଲାର।
2017 ଜାନୁଆରୀନେ 373 କୋଟି 44 ଲାଖ ଟଙ୍କା ଖର୍ଚ୍ଚା ନେଇ ପ୍ରକଳ୍ପ ବନା କାମ ମୂଲ ହେଇଥିଲା। ଇ ବର୍ଷ ଜାନୁଆରୀ ମାସେ ସରବାର କଥା, ହେଲେ ଏବେ ତକ୍ ହାରାହାରି 32% କାମ ହେଇଛେ ବୋଲିକରି ମାନିଛନ୍ ଖୋଦ୍ ସ୍ୱେରେଜ ବିଭାଗର ପ୍ରକଳ୍ପ ଯନ୍ତ୍ରୀ। ରାଜବାହାରର ଗୋଟେ ଠିକା ସଂସ୍ଥାକେ କାମ ମିଲିଥିଲା, ହେଲେ ସଂସ୍ଥା ନିଜେ ଟ୍ରିଟମେଣ୍ଟ ପ୍ଲାନ୍ ବନା କାମ କରୁଥିବା ବେଲକେ ଅଲଗା ଗୋଟେ ଠିକା ସଂସ୍ଥାକେ ପାଇପ୍ ବିଛାବାର କାମ ଦିଆଯାଇଛି। ହେଲେ ପାଇପ୍ ବିଛା କାମର ଠିକ୍ ତଦାରଖ ନାଇଁ କରାଯାଉଥିବାର ଲାଗି ମନିଚ୍ଛା ସୁସ୍ତିଆ କାମ ଚାଲିଛେ ବୋଲି ଅଭିଯୋଗ ହଉଛେ।
ରାସ୍ତା ଅବସ୍ଥା ତ ବହୁତ ଖରାପ, 2-3 ମାସ ହେଲାଣି ଏମିତି ହିଁ ଅଛି। ଏବେ ତ ଟିକେ ଏମିତି କାମ ଚଳଉ କରିଦେଇଛନ୍ତି। ଆଗରୁ ତ ଏଇ କିଛି ଦିନ ତଳେ ଜଣେ ପଡ଼ିଥିଲେ ଏଇଠି, ଛୋଟ ଛୁଆଟେ ନେଇକି ଯାଉଥିଲେ, ଏଇଠି ପଡ଼ିଥିଲେ। କାମ ବି ବନ୍ଦ କରିଦେଉଛନ୍ତି, ଖୋଳିକି ଛାଡ଼ି ଦେଇଛନ୍ତି, କାମ ବି ବନ୍ଦ କରିଦେଇଛନ୍ତି, ବହୁତ ଅସୁବିଧା ହେଉଛି।
ମେ ଜୁନ୍ 2017 ବେଳକୁ କାମ ଷ୍ଟାର୍ଟ ହେଇଛି। ଆଉ କଣ୍ଟ୍ରାକ୍ଟ ହିସାବରେ ଆମର ଏଇ ଜାନୁଆରୀରେ ସରିଯିବା କଥା କାମ, ଜାନୁଆରୀ 2020। କାମ ପ୍ରାୟ 32% 33% ଭଳିଆ ହେଇଛି। ନାଇଁ, ଯେଉଁଟା ଖୋଲାମେଲା ପଡ଼ିଛି ସେଠି କାମ ସରିନଥିବ। ଆପଣଙ୍କର ମ୍ୟାନହୋଲ୍ କନଷ୍ଟ୍ରକ୍ସନ୍ ଆଉ ସୁଅର ଲେଇଂ ଏସବୁ ଟିକେ ଟାଇମ୍ ଲାଗେ।
ଠିକାଦାରର ମନମାନି ଲାଗି ରାସ୍ତାଘାଟର ଏନ୍ତା ଅବସ୍ଥା, ଆର୍ କାମ କେବେ ସରବା ଇ ପ୍ରଶ୍ନର ଉତ୍ତର କାହାର ପାଖେ ନାଇଁନ।
କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକନେ ଆଜକେ 2 ମାସନୁ ଅଧିକା ହେବା ବିଡିଓ ନିଯୁକ୍ତି ନାଇଁ ହେଇଥିବା ଲାଗି ବ୍ଲକର ସବୁ ବିକାଶମୂଳକ କାମ ଠପ୍ ହେଇଯାଇଥିବାର ଅଭିଯୋଗ ହେଇଛେ। ଆଜି ବ୍ଲକର ସବୁ ଲୋକ ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ ଆର୍ ଜିଲ୍ଲା ପରିଷଦ ସଭ୍ୟ ମିଶିକରି ହରଭଙ୍ଗା ବ୍ଲକ ଅଫିସର ମେନ୍ ଗେଟ୍ ନେ ତାଲା ପକେଇକରି ଧାରଣାନେ ବସିଥିଲେ। ଯେତେ ଦିନ ତକ ସ୍ଥାୟୀ ବିଡିଓ ନିଯୁକ୍ତି ନାଇଁ ହୁଏ, ସେତେ ଦିନ ତକ ବ୍ଲକ ନେ ତାଲା ପଡ଼ବା ବୋଲିକରି ଚେତାବନୀ ଦେଇଛନ୍ ବ୍ଲକ ଅଧ୍ୟକ୍ଷ। ବଲାଙ୍ଗୀର କୋଶଲ କଲାମଣ୍ଡଳ ପଡ଼ିଆଠାନେ ଗଲାକାଲିନୁ ମୂଲ ହେଇଛେ 13 ନମ୍ବର ସର୍ବଭାରତୀୟ ବହୁଭାଷୀ ମଟଖାଇ ନାଟ୍ୟ ମହୋତ୍ସବ। ଉଦ୍ଘାଟନୀ ସନ୍ଧ୍ୟାର କାର୍ଯ୍ୟକ୍ରମ ମୂଲ ହେଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମନୁ। ନାକରା ସାଂସ୍କୃତିକ ଅନୁଷ୍ଠାନ ପଞ୍ଚମର କଳାକାରମାନେ ଦେଖିଥିଲେ ପୁତଲି ବିହା। ନାଚଗୀତ ପରେ ମହୋତ୍ସବ କମିଟିର ଅଧ୍ୟକ୍ଷ ନରସିଂହ ମିଶ୍ରଙ୍କର ଅଧ୍ୟକ୍ଷତାନେ ମୂଲ ହେଇଥିଲା ଉଦ୍ଘାଟନୀ ସଭା। ସଭାନେ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇଥିଲେ ନିର୍ମାତା ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। ଏହି ଅବସରନେ ଅମ୍ପିକ ପଦକ ବିଜେତା ପ୍ରଣତି ମିଶ୍ରଙ୍କୁ ମଟଖାଇ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସଭା ପରେ ଢେଙ୍କାନାଳ ଅଲ୍ଟରନେଟିଭ ରିଦମ୍ ଥିଏଟରର କଳାକାରମାନେ ଦେଖେଇଥିଲେ ଓଡ଼ିଆ ନାଟକ ପୁନଶ୍ଚ ସତ୍ୟାଗ୍ରହ। ଏବେର ସମାଜନେ ବଢ଼ି ଚାଲିଥିବା ଦୁର୍ନୀତି, ବ୍ୟଭିଚାର, ଦୁଷ୍କର୍ମ ବିରୋଧରେ ସତ୍ୟାଗ୍ରହ ଡାକରା ଦେଇକରି ନାଟକ ଦେଖେଇଥିଲେ କଳାକାର। ବହୁତ ସଂଖ୍ୟାରେ ଦର୍ଶକମାନେ ବି ନାଟକର ମଜା ନେଇଥିଲେ।
ଆଉ ବଲାଙ୍ଗୀର କଲେ ବଲାଙ୍ଗୀରର ସ୍ଥାନ ଫେର୍ ଆଉ ଉନ୍ନତ ହେଇଯିବ। ଆମେ ଯେତେବେଳେ ହେତକା ଜାତୀୟ ହେଇକରି ଅଛୁ, ଫେର୍ ଆନ୍ତର୍ଜାତିକ ହେଇଯିବ ନାଟକ। ତେଣୁ ଆନ୍ତର୍ଜାତିକ ନାଟକ ମହୋତ୍ସବ କରିପାରିବାର କାପାସିଟି ଆମର ଅଛି ଏବଂ ଆମେ ସମସ୍ତେ ଉଦ୍ୟମ କରିକି କରବାର କଥା। ଆଉ ମୁଁ ଆଶାବାଦୀ ବହୁତ।
ସମାଜରେ ଏକତା ପ୍ରତିଷ୍ଠା ହେଇପାରିବ, ଭାଇଚାରା ସୃଷ୍ଟି ହେଇପାରିବ ଏବଂ କଳା ସଂସ୍କୃତିର ବିକାଶ ସାଙ୍ଗେ ସାଙ୍ଗେ ଜନସାଧାରଣଙ୍କୁ ମଧ୍ୟ ବାର୍ତ୍ତା ଯିବ ଯେ ଅନ୍ୟାୟ ଅତ୍ୟାଚାର ଦୂର କରାଯାଉ, କୁପ୍ରଥାର ବିଲୋପ ହଉ, ମା ମାଟିର ସେବା କରି ଏ ଅଞ୍ଚଳ ବିକାଶ କରାଯାଉ।
ଟିଟଲାଗଡ଼ନେ ସରିଲା କୁମଡ଼ା ମହୋତ୍ସବ। ଶେଷ ଦିନ ବି ବନେ ଜମିଥିଲା ନାଚ ଗୀତର ଆସର। ସେଟା ଜଗନ୍ନାଥଙ୍କର ଭଜନ ହଉ କି ଆସାମର ବିହୁ ହଉ, ସେଟା ମୟୂରଭଞ୍ଜର ଛଉ ନାଚ ହଉ କି ଲୋଏସିଂହାର ସମ୍ବଲପୁରୀ ନାଚ ହଉ, ସବୁଥିରେ ମଜା ନେଇଥିଲେ ଦର୍ଶକ। ଗଲାକାଲି ମହୋତ୍ସବର ଶେଷ ଦିନ ଥିବା ଲାଗି ନାଚ ଗୀତ ବନେ ଜମିଥିଲା। ଶେଷ ଦିନ ଅତିଥି ହିସାବରେ ଯୋଗ ଦେଇଥିଲେ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଆର୍ କଳାକାର ଅଟଳ ବିହାରୀ ପଣ୍ଡା।
ହଁ, ବହୁତ ଭଲ ଲାଗିଲା ଆଉ ବହୁତ ଦର୍ଶକମାନେ ବି ଆମେ ଦେଖିଲୁ ଆଉ ଆମ ନାଚ ଦେଖି ବହୁତ ସମସ୍ତେ ପସନ୍ଦ କଲେ, ବହୁତ କରତାଳି ବି ମିଳିଲା। ଆଉ ଭାବୁଛୁ ଆରଥର ବି ଆମେ ଆସିବୁ ବୋଲି ଆଶା କରିଛୁ। ଆଉ ସବୁ ବହୁତ ଭଲ ଲାଗିଲା, ବହୁତ ଦର୍ଶକ ବି ବହୁତ ଥିଲେ।
ବହୁତ ସକ୍ସେସଫୁଲ୍ ହେଇଛି ଏଇଥର, ବହୁତ ଲୋକ ଆସିଛନ୍। ଏତେ ଲୋକ ଦେଖିକିରି ମୁଇଁ ବହୁତ ଖୁସି ଅଛେଁ ଏବଂ ଅଦ୍ଭୁତ କଥା ଯେ ବହୁତ ଲୋକ ଆଶାର ବାହାରେ ମଧ୍ୟ ଲୋକ ଜମା ହେଇଛନ୍, ସମସ୍ତଙ୍କର ଇଣ୍ଟରେଷ୍ଟ ଅଛି। ଏବଂ କୁମଡ଼ା ମହୋତ୍ସବଟା ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଏ ଅଞ୍ଚଳର ସଂସ୍କୃତିକେ ବଞ୍ଚେଇକି ରଖବା, ତାର ସାଙ୍ଗେ ସାଙ୍ଗେ ସଂସ୍କୃତି ସାଙ୍ଗେ ଆମେ ଡେଭଲପମେଣ୍ଟଟାକେ ମଧ୍ୟ ଯୋଡ଼ିଛୁଁ।